ପୁଣି ପଶ୍ଚିମ ଓଡ଼ିଶାରେ ବିଜେପି ଚାଷୀଙ୍କ ସମସ୍ୟା ନେଇ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଛି। ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର 5ଟି ସାଂସଦୀୟ କ୍ଷେତ୍ରରେ ସମସ୍ତ ଜିଲ୍ଲାମାନଙ୍କରେ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁରଠାରେ ସମ୍ବଲପୁର କଟକ ଜାତୀୟ ରାଜପଥର ମାନେଶ୍ୱର ଛକଠାରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଚକାଜାମ ଆନ୍ଦୋଳନ କରାଯାଇଥିଲା। ବିଜେପି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଅଭିଯୋଗ କରିଛି ଯେ ଚାଷୀଙ୍କ ମଣ୍ଡି ସମସ୍ୟା ଲାଗି ରହିଥିବାରୁ ରାଜ୍ୟ ସରକାର ଚାଷୀଙ୍କ ମଣ୍ଡି ସମସ୍ୟାର ସମାଧାନ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଏଥିପାଇଁ ଚାଷୀଙ୍କ ଲକ୍ଷାଧିକ ଧାନ ବସ୍ତା ସବୁ ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ଯୋଗୁଁ ଚାଷୀମାନେ ବର୍ତ୍ତମାନ ଦୁର୍ଦ୍ଦିନରେ ଗତି କରୁଥିବା ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିବାରେ ଫେଲ୍ ମାରିଥିବାରୁ ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଏହି 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା ଏବଂ ମାନେଶ୍ୱର ଛକଠାରେ ଅନୁଷ୍ଠିତ ଚକାଜାମ ଆନ୍ଦୋଳନରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ବିଜେପି ନେତା କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡାଙ୍କ ସମେତ ବହୁ ବିଜେପିର ବରିଷ୍ଠ ନେତା ଏହି ଚକାଜାମ ଆନ୍ଦୋଳନରେ ସାମିଲ ରହିଥିଲେ।
ସରକାରର ଦୋମୁହାଁ ନୀତି ଧାନ କିଣା ନେଇକରି ଅତ୍ୟନ୍ତ ଦୁଃଖର କଥା ଯେ ବିଧାନସଭାରେ ସରକାର ଘୋଷଣା କଲେ ଯେ ଚାଷୀମାନଙ୍କର ଯେତିକି ଧାନ ଅଛି ସମସ୍ତ ଧାନକୁ ଉଠାଇବେ ବୋଲି। ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ, ସର୍ବଦଳୀୟ ବୈଠକ ଡାକିକରି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଦୁଃଖର କଥା, 28 ତାରିଖରୁ, ମାନେ 27 ତାରିଖରୁ ଆଜି ପର୍ଯ୍ୟନ୍ତ 9 ଦିନ 10 ଦିନ ହେଇଗଲାଣି, କୌଣସି ପ୍ରକାର ରାଜ୍ୟ ସରକାର ତରଫରୁ ନା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ନିର୍ଦ୍ଦେଶ ନା କୌଣସି ପ୍ରକାର ଡାଇରେକ୍ସନ୍ କିଛି ଆସିନାହିଁ। ଆଜି ଯେମିତି ମଣ୍ଡିରେ ଧାନ ପଡ଼ି ରହିଛି ସେମିତି ପଡ଼ି ରହିଛି। ଟୋକନ ସବୁ ଲ୍ୟାପ୍ସ ହେଇଯାଇଛି, ଯେଉଁଟାକି କୌଣସି ଚାଷୀର କୌଣସି ଭୁଲ ନାହିଁ। ଟୋକନ ଲ୍ୟାପ୍ସ ହେବାରେ ସରକାରର ପ୍ରଶାସନର ଭୁଲ। ଟୋକନ ବ୍ୟବସ୍ଥା ଯେଉଁ ଭୁବନେଶ୍ୱରରୁ ବସି କେନ୍ଦ୍ରୀଭୂତ କରିଛନ୍ତି, ଏ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଏବଂ ଯେଉଁ ଜିଲ୍ଲାସ୍ତରୀୟ ଆମର ପ୍ରୋକ୍ୟୁରମେଣ୍ଟ କମିଟି ଥିଲା ତାକୁ ଗୁରୁତ୍ୱ ଦେଇକରି ତାକୁ ତାର କ୍ଷମତାଶାଳୀ କରିକିରି କେମିତି ଧାନ କିଣା ହେବ ତା ପାଇଁ ବ୍ୟବସ୍ଥା କରାଯାଉ।
ଆଜିଟା ଆମେ 2 ଘଣ୍ଟା ଲାଗି ଚକାଜାମ କରୁଛୁ, 10ରୁ 12। ଆପଣମାନେ ଜାଣିଛନ୍, ବାରମ୍ବାର ଆନ୍ଦୋଳନ କଲା ସତ୍ତ୍ୱେ ବି ଏ ସରକାର ପୁରା ଗୁଙ୍ଗା ଆଉ ବହେରା ହେଇଯାଇଛେ। କହୁଛନ୍ ଗୋଟେ କଥା ଆଉ କାମ କରୁଛନ୍ ଗୋଟେ କଥା। ଚାଷୀ ମାରଣ ନୀତି ପୁରାପୁରି ଚାଷୀ ଚାଲିଛେ। ଚାଷୀମାନଙ୍କୁ ହଇରାଣ କରବାର କିଛି ସୁଯୋଗ ମାନେ ନେଇ ଛାଡ଼ବା। ଆଜି ବି ଆମେ ଯେନ୍ ଖବରଟେ ପାଇଛୁ, ସବୁ ଯେଉଁ ରିପୋର୍ଟ ଆମେ ଯେନ୍ ଡାଟା କଲେକ୍ସନ୍ କରିଛୁ ତଥା ମ୍ୟାଗାଜିନ୍ରେ ବି ବାହାରିଛେ, ହାରାହାରି 2 ଲକ୍ଷ ବସ୍ତା ଧାନ ସମ୍ବଲପୁର ଜିଲ୍ଲାରେ ପଡ଼ି ରହିଛେ। ଏଟାନୁ ବଡ଼ ଦୁର୍ଭାଗ୍ୟର କଥା ଆଉ କାଣା ହେଇପାରେ? ନୂଆ ଏଇଟା ଚାଷ କାମ ଆରମ୍ଭ ହେବାର୍ ଲାଗି ଯାଉଛେ, ଲେକିନ୍ ଧାନ ଆଜ ତକ୍ ବି ପଡ଼ି ରହିଛେ। ଚାଷୀମାନେ ପୁରା ହଇରାଣ ହେଇଯାଇଛନ୍, ପୁରା ଯେତେ ହଇରାଣ ହଉଛେ ତାର ସୀମା ନାଇଁନ। ଏଇଟା ଆମେ ପ୍ରତିକାର କରୁଛୁ, ବାରମ୍ବାର ସରକାରକେ ଚେତଉଛୁ, ସରକାରକେ ଜଣାଉଛୁ।
ଦେଖୁନ୍, ଆମର୍ ଓଡ଼ିଶାରେ, ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ପ୍ୟାଡି ବୋଲ୍ କହୁଛନ୍, ଯେନ୍ଟା ଧାନର ଆମର୍ ଏଇଟା ଜାଗା ଏ, ଇନ ଗୋଟେ ଡ୍ରେକୋନିଆନ୍ ଲ କରିଛନ୍, ତାର୍ ନା ଟୋକନ୍ ସିଷ୍ଟମ୍। ସେ ଟୋକନ୍ ସିଷ୍ଟମ୍ ଟୋଟାଲ୍ ଫେଲିୟର୍ ଆଏ। ମଣ୍ଡିରେ ଧାନ ରହିଛେ ଆଉ ସେ ଯେନ୍ ଆମର୍ ଚାଷୀ ଅଛେ, ସେ ଚାଷୀକେ ସେମାନେ ସିଧା ଧୂଆଁ ବୁଲଉଛନ୍। 2 ମାସ ଆଗରୁ ବି ଯାଇକରି ଆମର୍ ପାର୍ଟି ଘେରାଉ କରି କରି ତାଙ୍କ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକେ କହିଥିଲେ, ମଣ୍ଡିମାନକେ ଯାଇଥିଲେ ଆଉ ଚକ୍କା ଜାମ୍ ହେଇଥିଲା। ତାର୍ ସତ୍ତ୍ୱେ ବି ସେଇଟା ଚାଲିଛେ। ଆଉ ଆଘ ଯେନ୍ତା ସିଷ୍ଟମ୍ ଆମର ଲୋକାଲ୍ ଜାଗାରେ ଥିଲା, ଆଉ ସେନୁ ଭୁବନେଶ୍ୱରରୁ ଯେନ୍ ବଟନ୍ ସେମାନେ ଦବଉଛନ୍ କି ନାଇଁ ନାଇଁ ଆମର ଏନ୍ତା ହେଇଯିବା କି ସେନ୍ତା ହେଇଯିବା, ସବୁ ବେକାର ଆଏ। ଆଉ ଫାର୍ମର ଫ୍ରେଣ୍ଡଲି, ଚାଷୀର ଯେନ୍ଟା ତାର୍ ନିଜର ଲାଗି ଭଲ୍ ହେବା ସେନ୍ତା ଲ ଆନବାର୍ କଥା। ଆଉ ଏ ଡ୍ରେକୋନିଆନ୍ ଟୋକନ୍ ସିଷ୍ଟମ୍ ଖତମ୍ କରିଦେଇକିରି ସିଧା ଯେନ୍ତା ମଣ୍ଡିରେ ତାର୍ ଆଣ୍ଟି ନାଇଁ ହେଇକରି ତାର୍ ପ୍ରୋ ଜିନିଷ ଯେନ୍ତା ଆଗକେ ଯିବାର କଥା, ସେଥିରେ ସରକାର ଧ୍ୟାନ ଦେବାର କଥା।